ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିଛା ରାଶି ବ୍ୟକ୍ତିଙ୍କର 2020 ବାର୍ଷିକ ରାଶିଫଳ କି କ'ଣ ରହିଛି ତାଙ୍କର ଭବିଷ୍ୟତବାଣୀ, କିପରି ଆପଣଙ୍କ ଜୀବନ ସହିତ ଜଡ଼ିତ 2020 ରହିବ। ବାର୍ଷିକ ଫଳାଦେଶ ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବେପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା 2020 ବିଛା ରାଶି ବ୍ୟକ୍ତିଙ୍କର କିପରି କଟିବ ତାଙ୍କର ଏହି ବର୍ଷଟିଏ। ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ। ରାଶିଚକ୍ରରେ ଏହା ଆଠମ ସ୍ଥାନରେ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଗରମ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ କ୍ରୋଧ ଯେତେ ହେଲେ ବି ହୃଦୟରେ ବହୁତ ଦୟାଭାବ ରହିଥାଏ। ଏହି ରାଶିର ଲୋକମାନେ ଅଯଥାରେ ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରନ୍ତି ନାହିଁ ଏବଂ ନିଜ କାମରେ ଅନ୍ୟ କାହାର ହସ୍ତକ୍ଷେପକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନଙ୍କ ଇଚ୍ଛା ବିଳମ୍ବରେ ପୂର୍ଣ୍ଣ ହୋଇଥାଏ। ତେବେ 2020 ତାଙ୍କର ଆର୍ଥିକ ଜୀବନ କିପରି କଟିବ? ବିଛା ରାଶି ବ୍ୟକ୍ତିଙ୍କର 2020ରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଆୟ ବୃଦ୍ଧି ହେବ। ଯଦି ଆପଣ କାହାଠୁ ବି ଧନ ଉଧାର ନେଇଥିବେ, ତେବେ ତାକୁ ଶୁଝିଦେବେ ଏହି ବର୍ଷ। ଯଦି ଆପଣ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ କୌଣସି ଅନୁଭବୀ ଲୋକଙ୍କଠାରୁ ପରାମର୍ଶ ନିଶ୍ଚୟ ନିଅନ୍ତୁ। କିପରି ରହିବ ଆପଣଙ୍କର କ୍ୟାରିୟର ଏବଂ ବିଜନେସ୍? ବିଛାରାଶି ବ୍ୟକ୍ତିଙ୍କର ଚାକିରି ପେସା ପାଇଁ 2020 ମିଶାମିଶି ରହିବ। ଏହି ସମୟରେ ଆପଣଙ୍କୁ କୌଣସି ବି କାର୍ଯ୍ୟକ୍ଷେତ୍ର ଦୁର୍ବଳ ପଡ଼ିବେ, ତେବେ ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କୁ ନୂଆ ମାର୍ଗ ଦେଖାଇବ। କିଛି ମାମଲାରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ନିଜ କାର୍ଯ୍ୟର ପରିଣାମ ପାଇଁ ନିରାଶ ହେବାର କିଛି ଆବଶ୍ୟକତା ନାହିଁ, ବରଂ ସେଥିରୁ ଶିଖନ୍ତୁ ଏବଂ ନିଜ ଭୁଲ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କିପରି ରହିବ ଆପଣଙ୍କର ପାରିବାରିକ ଜୀବନ ଏହି ବର୍ଷ? ବର୍ଷର ଆରମ୍ଭରେ ହିଁ ପରିବାର ଲୋକଙ୍କ ସହିତ ଭଲ ସମୟ ବିତାଇବେ। ଯଦି ସନ୍ତାନ ବିବାହ ଯୋଗ୍ୟ, ତେବେ ତା ବିବାହ ନେଇ ଆଲୋଚନା ଚାଲିପାରେ। ଯଦି ଘରେ କୌଣସି ପ୍ରକାର ଅଶାନ୍ତି ଚାଲିଛି, ତେବେ ତାହା ଦୂର ହୋଇଯିବ। ଆପଣ ନିଜ ପରିବାର ପ୍ରତି ନିଜ କର୍ତ୍ତବ୍ୟକୁ ଭଲ ଭାବେ ବୁଝିପାରିବେ। ସମାଜରେ ଆପଣଙ୍କ ପରିବାରର ମାନ ସମ୍ମାନ ବଢ଼ିବ। ଅକ୍ଟୋବରରେ ପରିବାର ସହିତ ସୁଖ ସମୟ ବିତାଇବେ। ନଭେମ୍ବର ମାସରେ ପରିବାରର ଆବଶ୍ୟକତା ବଢ଼ିବାରୁ ଅଧିକ ଧନ ଖର୍ଚ୍ଚାନ୍ତ ହୋଇପାରନ୍ତି। ବର୍ଷର ଅନ୍ତିମ ମାସରେ ଆପଣଙ୍କୁ ନିଜ ସନ୍ତାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସାଙ୍ଗମାନଙ୍କ ସହ କେଉଁଠିକୁ ବୁଲିଯିବା ପାଇଁ ଯୋଜନା ମଧ୍ୟ ଆପଣ କରିପାରନ୍ତି। କିପରି ରହିବ ପ୍ରେମ ଏବଂ ବିବାହ? ପ୍ରେମ ଜୀବନ ପାଇଁ ନୂଆ ବର୍ଷ ଆପଣଙ୍କ ପାଇଁ ମିଶାମିଶି ରହିବ। ଏହି ବର୍ଷ ଆପଣଙ୍କ ଲଭ୍ ଲାଇଫରେ ଭଲ ଖରାପ ଲାଗି ରହିବ। ପ୍ରେମ ଜୀବନରେ ସନ୍ଦେହ ଲାଗି ରହିବ। ପ୍ରିୟତମା ସହ ମତଭେଦ ଯୋଗୁଁ ଚିନ୍ତାରେ ପଡ଼ିପାରନ୍ତି। ଲଭ୍ ପାର୍ଟନରଙ୍କ ଉପରେ ସନ୍ଦେହ ଯୋଗୁଁ ବ୍ରେକଅପ୍ ହେବାର ସମ୍ଭାବନା ରହିଛି। କିପରି ରହିବ ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ? ଏହି ବର୍ଷ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଫଳ ମିଳିବ। ମାନସିକ ଚିନ୍ତା ଲାଗି ରହିବ। ଏଭଳି ସ୍ଥିତିରେ ଦୈନନ୍ଦିନ ରୂପେ ଧ୍ୟାନ ଯୋଗ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ଅବହେଳା କରିଲେ ଚଳିବ ନାହିଁ। ତ ଜାଣିଲେ ବିଛା ରାଶି ବ୍ୟକ୍ତିଙ୍କର ବାର୍ଷିକ ରାଶିଫଳ କିପରି ରହିବ ତାଙ୍କର କ୍ୟାରିୟର, ବେପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନରେ ପରିବର୍ତ୍ତନ କ'ଣ ତାଙ୍କର ରହିଛି 2020ର ଭବିଷ୍ୟବାଣୀ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।